ବିଲ ମଧ୍ୟରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର, ଅଂଶୁଘାତରେ ଜୀବନ ଯାଇଥିବା ଅନୁମାନ କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୋଡ଼ିଆଳି ଛକ ନିକଟରେ ଥିବା ଏକ ବିଲ ମଧ୍ୟରୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ମୃତ ବୃଦ୍ଧ ଜଣକ ହେଲେ କବିସୂର୍ଯ୍ୟନଗର ସହର ଧୋବା ସାହିର ଗଙ୍ଗାଧର ସେଠୀ, ଯାହାଙ୍କ ବୟସ 70 ହୋଇଥିବା ବେଳେ ସେ ମାନସିକଗ୍ରସ୍ତ ଥିବା ପରିବାର ଲୋକେ କହିଛନ୍ତି। ସୂଚନା ମୁତାବକ, ନିଜ ଘରୁ 2ରୁ 3 ଦିନ ଧରି ବୃଦ୍ଧ ଜଣକ କେଉଁଆଡ଼େ ଚାଲିଯାଇଥିବା ବେଳେ କବିସୂର୍ଯ୍ୟନଗର ଥାନା ଗୋଡ଼ିଆଳି ଛକ ନିକଟରେ ଥିବା ଏକ ବିଲ ମଧ୍ୟରେ ବୃଦ୍ଧଙ୍କ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କବିସୂର୍ଯ୍ୟନଗର ଥାନାରେ ଥିବା ଆଇପିଏସ୍ ନୀତିଶ କୁମାର ମିଶ୍ରଙ୍କ ସହ କବିସୂର୍ଯ୍ୟନଗର ଥାନା ଅଧିକାରୀ ନିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବୃଦ୍ଧଙ୍କ ମୃତ୍ୟୁ କେମିତି ହୋଇଛି ତାହାର ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ବୃଦ୍ଧ ଜଣକ ମାନସିକ ଗ୍ରସ୍ତ ହୋଇଥିବା ବେଳେ ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଅଂଶୁଘାତରେ ଜୀବନ ଚାଲିଯାଇଥିବା ଅନୁମାନ କରୁଛି ପୋଲିସ। Bureau report, viral news.